ହେଇଗଲା।
ଦେହ ବା ଭଲ ଅଛି। ଆଉ ତମେ କହିଥିଲ ତମର ଗୋଟେ ଧଳା ଗଞ୍ଜି ଦରକାର, ମୁଁ ଆଣିଛି ଧଳା ଗଞ୍ଜି, ତମେ ପିନ୍ଧିବ ବୋଲି। ଏଇଟା ଟିକେ ବଡ଼ ହବ ବୋଧେ, ମୁଁ ତାକୁ ଚେଞ୍ଜ କରି ଆଉ ଗୋଟେ ନେଇ ଆସିବି, ହେଲା?
ହଁ।
ଏଇଟା।
ଭାଙ୍ଗିବେ, ଭାଙ୍ଗିବେ ତୁ।
ମୁଁ ଭାଙ୍ଗି, ମୁଁ ନେବି, ମୁଁ ଭାଙ୍ଗିକି ନେବି। ଏଇଟା ତମ ପାଇଁ ଗାମୁଛା ହେଇଛି, ଗାମୁଛାଟା ପକେଇବ। ତମର ଗାମୁଛାଟା ସବୁବେଳେ ନୂଆ ନୂଆ ଦରକାର। ଆଉ ବାପା, ଆଉ ଗୋଟେ ଜିନିଷ ଦେଖ, ଏଇଟା ମମିଙ୍କ ପାଇଁ ଆଣିଛି।
ହଁ।
ଆଁ? ଡାକୁନ, ତମେ ଡାକୁନା।
ଶଶୀ, ଏ ଶଶୀ, ଆଇଲୁ ଆଉ ନାଇଁ।
ହଁ? ଭଲ ଲାଗୁଛି ନା ବାପା?
କୋଳି ଆସିନି?
ହଁ?
କୋଳି।
ନାଇଁ, ମୁଁ ଏକଲା ଆସିଛି।
ଆସିନି ସେ?
ନା, ମୁଁ ଏକା ଆସିଛି ବା। ମୁଁ କ୍ଲାସ୍ ସାରିଲି, ଦୌଡ଼ିକି ଆସିଲି ମମି।
ସିଏ ଅଛି କୋଉଠି?
ହଁ।
ସିଏ ଅଛି କୋଉଠି?
ମୁଁ ସେ ଘରେ ଥିବ, ମୁଁ ତାକୁ କହିନି। ମୁଁ କ୍ଲାସ୍ ସାରିଲି, ଦୌଡ଼ିକି ପଳେଇଲି। ସେ ଜାଣିଲେ ଆଉ ମାନେ ଇଏ କରିବନି।
ଓ ଭାଇ ଆଉ ଦିଦି ଅଛନ୍ତି।
ଭାଉଜ, ତମର ଶାଢୀଟା ମୋ ଘରେ ରହିଛି, ମୁଁ ଆଣିପାରୁନି।
କଣ ହେଲା?
ଆଇଲୁ।
ସେଇଟା ଭଲ ଲାଗୁଛି।
ଚୁନି ନ ପକେଇଲେ ପରା ଆସିବନି ଆଗକୁ।
କଣ ହେଲା? ଆଁ, ପ୍ରେମ ଧରି ପଡୁଛି। ଏଇଟା କାହାର?
ତମର ନାଇଟ୍।
କଣ କଳାକୁ କଳା?
ନା, ଏଇଟା କଳା ଏଥିପାଇଁ ଆଣିଛି, କଳାକୁ କଳା ନୁହଁ, ପ୍ରମିନେଟେଡ କରିବ ଏଇଟା।
ନାଇଁ ନାଇଁ, ତମେ ଗୋରାକୁ କଳା।
କଥା ମୁଁ ଶୁଣୁଛି ଆଉ।
ଭଲ ମାନିବ।
ତୁ କଣ ଚିକି ଚିକି ଗୋରା?
ବାପାକୁ ପସନ୍ଦ ହେଇଛି ଏଇଟା ବା।
ଏଟା ଭଲ ଲାଗୁଛି ବାପା?
ଏକ ନମ୍ବର।
ହଁ, ଏକ ନମ୍ବର ନା, ଏକ ନମ୍ବର ମାର୍କେଟ।
ଆଉ ଯୋଉ କଲର ହେଇଗଲାଣି।
ନା, ଆଣିବାର କଣ କାରଣଟା କଣ?
ମୁଁ ବାପା ପାଇଁ ଆଣିଲି। ବାପା କହିନଥିଲେ ଧଳା ଗଞ୍ଜି ଆଣିବାକୁ, ସେ ଧଳା ଗଞ୍ଜିଟା ଆଣିଲି।
ମୁଁ ବା ତତେ କହିଥିଲି ଗୋଟେ ଏଇଠି ବା, ମୁଁ ବା କହିଥିଲି ଗୋଟେ ଚଡି ଆଣିବାକୁ।
ବାପା କହିଲା ହଉ, ମୁଁ ଯାଇ ତାକୁ କହିଥିଲୁ, ତାହେଲେ ମୁଁ ଆଣିକି ଆସେ ରହ।
ଚଡି।
ମୋ ମନ ନାହିଁ ତ, ତୁ ସିନା ମାର୍କେଟ ବିଲ୍ଡିଂ କରୁଛୁ, ତାପରେ ଯାଉଛୁ ଏତେ ଆଣିଥିବୁ ନା ଆଉ। ବାପା ସିନା ଏବେ କହିଥିଲେ।
ନାଇଁ, ମୋର ନାଇଟ୍ ଫାଇଟ୍ କଣ ଦରକାର? ନା ଅଛି ପୁରେଇ ବି ଇଚ୍ଛା।
ପୁରା ଦେଖିବା।
ଦେଖିବା କେମିତି ଲାଗୁଛି, ମତେ ଇଚ୍ଛା ଅଛି।
ଓହୋ, ମୁଁ ତାହେଲେ ବସେଇକି କାହିଁକି ତମେ ଆଉ ତାରି
ନାଇଁ ନାଇଁ ନାଇଁ, ବୋଉ, ଖୋଲିକି ପିନ୍ଧନ୍ତୁ, ଭଲ ଲାଗିବ।
ହଁ, ମୁଁ ଏଇଟା ଟିକେ ଫେରେଇ ଦେଇକିରି ଆଉ ଗୋଟେ ଆଣିକି ଆସେ। ତୋର କଣ ଚଡି କେତେ ନମ୍ବର? କେତେ ନମ୍ବର କଣ?
ମୋର 132 ନମ୍ବର।
ନାହିଁ।
132 ନାହିଁ ଦୋକାନ।
132 ନମ୍ବର ବାପା ଚଡି ଅଛି? 132 ନମ୍ବର।
ଆଉ ଏତେ ମୋଟା ମୋଟା ଲୋକ ଫେର ପିନ୍ଧୁଛନ୍ତି କଣ?
ନା, ତମେ ଅଣ୍ଡର ଗାର୍ଡ ପିନ୍ଧ।
ଆଉ କୋଉ ପିନ୍ଧୁ?
ଇଏ କର।
ତାପରେ ଏଇଟା ପିନ୍ଧି କରିପାରୁନି, କରିପାରୁନି ଏଇଟା।
ଏଇଟା ଦେ, ମୁଁ ରଖିଦଉଛି। ତୁ ର କେତେ ସାଇଜ ଆଣିଛୁ?
ନା, ମୁଁ ଆଣିଛି। 30।
38? କୋଉ ଦୋକାନୀ ବାଲା ତତେ କହିଲା 38 କହିଲି? କୋଉ ଦୋକାନୀ ବାଲା? ଏଟା 95 ସାଇଜ ଆଣିକି ଆଇଛି। ଦେଖନ୍ତୁ, 95 ସାଇଜ ଯୋଉଟା କି ମତେ ହବ।
ସମତା।
ଆସି କଣ ମୂର୍ଖ, ମତେ ଏଇଟା ଦେଇଦେ।
38 ଲେଖା।
ଦେ, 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 ମୁଁ ତାକୁ ଦେ, ମୁଁ 2 ସେକେଣ୍ଡ, ଦୋକାନ ବନ୍ଦ ହେଇନି।
କେତେ ଲେଖା ଦେଖିଲୁ? 95 ସାଇଜ।
ୱାଓ, ବଢିଆ ଦେଖାଯାଉଛି ତ।
ତାକୁ ଦେଖ, ଓହୋ, ସିଏ ଦେଖିପାରୁନି।
କଣ ହସୁଛ?
ବଢିଆ ଲାଗୁନି? ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ବାବା, କେମିତି ଲାଗୁଛି?
ଏକଦମ ଫିଟିଂ।
ଫିଟିଂ।
ଏକଦମ ଫିଟିଂ।
କଲରଟା ଭଲ ଲାଗୁଛି।
ମତେ ଏ ଗାମୁଛାଟା ମୋ ପାଇଁ ଟି?
ହଁ, ବଢିଆ ଦେଖାଯାଉଛି ତ।
ଏ ଗାମୁଛାଟା ମୋ ପାଇଁ ଟି?
ବୋଉର।
କଣ ବୋଉର ବା, ସବୁ ବୋଉର। ଏଟା ମୋର।
ନା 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 ନା, ହବନି।
ମୁଁ ଦୋକାନରୁ ଆସେ।
ଏଟା ମୋର।
କହ, ଚଡି କେତେ?
ବାବା ନେଇଗଲେ ଆପଣଙ୍କ ଇଏ।
ମୋର ଅଛି।
ଆଣିଦେବି।
34ଟା ମାଗିବ, 34।
ବାପା ମୋର କହିଥିଲେ, କେବେଠୁ କହିଥିଲେ ଯେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ବ୍ୟସ୍ତ ଭିତରେ କହିବାକୁ ଭୁଲିଗଲି ପରିକା ଯେ ମୁଁ ବାପା ମୋର କେବେଠୁ କହିଥିଲେ କି ତୁ ମୋ ପାଇଁ ଗୋଟେ ଆସିବୁ ଯେତେବେଳେ ଧଳା ଗଞ୍ଜି ଆଣିଦେବୁ। ମୁଁ କହିଲି ବାପା ଦେହଟା ଭଲ ନଥିଲା, ଠାକୁରଙ୍କୁ ଡାକିଲି, ଯାଉ ବାପା ଟିକେ ହସିଲେ ବୋଲି। ମୁଁ ଏକା ମନେ ପଡ଼ିଲା, ମୁଁ କହିଲି ନା, ଧଳା ଗଞ୍ଜିଟା ଆଗ ନେଇଯାଏ। ବାପା ଏ କଣ ହଉନି।
ସେମିତି ପୁରା ତ ସେ ଭାଙ୍ଗି ଦବନି?
ସିଏ ଭାଙ୍ଗିବେନି।
ହୁଁ, ଆମେ ତ ଖୋଲୁ ଖୋଲୁ ସେ ତ ମନା କଲେ, ତମେ କେମିତି ଦେଇଦେଇଛ?
ସାଇଜ ଓଭର ସାଇଜ ଦେଇ ଦେଇଛନ୍ତି।
ଏଇଟା ତଳେ ପକେଇ ଭାଙ୍ଗିଲେ ଠିକ ହବ, ବୁଝିପାରିଲ ନା?
କହିବୁ ଛୋଟ ପିଲା ଗଞ୍ଜି ଦିଅ, ଦଶମ ଶ୍ରେଣୀ।
ଯାଉଛି ରୋଷେଇ କରି ମୁଁ ପଳେଇ ଆସିଛି, ସେ ଜାଣିନାହାନ୍ତି।
34।
ଦିଅ। ଫାଇନାଲି ମମି ରାତିରେ ଆଜି କରିଛନ୍ତି ଏଇଟା ସୁଜି ଉପମା ନା ଉପମା, ଆଚାର ଆଉ ତା ସହିତ ତରକାରୀ, ବଢିଆ ହେଇଛି।
ଗରମ ଅଛି ପୁରା।
ଏ ଗରମ ଗରମ ଖାଇଲେ ଟିକେ ଭଲ ଲାଗେ। ଏ ଇଚ୍ଛା ହେଲା ଭାତ ଖାଇବାକୁ ଇଚ୍ଛା ହଉନି।
ଖଟା ଲଗେଇକି ଦେଇଛି ଆଚାର।
ହଁ, ଆରେ ହନୁ।
ହୁଁ, ଯାଉଛି।
ସେ ଉଠିକିରି ଆସୁନି।
ଖାଅ ଆଗେ।
କାଇଁ ଆସୁନ?
ବଇଚି ଗଦି ଉପରେ ଆଉ।
ଘିଅ ଗଦି ଉପରେ।
ବଢିଆ ହେଇଥିବ।
କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ଖାଇନି। ମସ୍ତ ଲାଗୁଛି। ଭାଉଜ, ତୁମେ ଖାଅ, ଭିଡ଼ିଓ କରିବା ଦରକାର ନାହିଁ, ତୁମେ ଖାଇଲ।
ମୁଁ ଖାଇଲି ବା। ହଁ।
ଚାଲ।
ଆସ, ବହି ଗୁଣ୍ଡ ପକେଇଛି ଭାଣିଜି।
ଖୋଇଦେ।
ଏବେ ଇଏ ପେଟଟାକୁ ଦେଖିବନି ମନା କରୁଛି, କିନ୍ତୁ ମୁଁ ସର୍ଟଟା ନେଇ ସାରିଛି, ମୁଁ କ୍ରପ୍ ବି ବିଲକୁଲ କରିବିନି।
ମାମା ଗଲୁ, ମାମା ଗଲୁ, ଗାନ୍ଧୀ ଗଲୁ, ଗାନ୍ଧୀ ଯା।
ମାୟା ମାୟା। ଆଉ ଆଉ ନାଇଁ ନାଇଁ, ଏମିତି ତ ମାୟା। ମାୟା ମାୟା କେମିତି? ଆଉ କାହିଁ ସେମିତି ହଉଛ କାହିଁକି? ଏଇ ଏଇ, ଛାଡୁ ତାକୁ, ଛାଡ଼। ଆଲୋ ଛା।
ଭୁଲ, ଇଏ କଣ ହଉଛନ୍ତି?
ଆରେ ତାକୁ
ବାପା ଶୋଇଛନ୍ତି ନା?
ଆଲୋ, ପଡିଛ ଥବା ତୁ ଚେପା ହେଇଯିବ।
କଣ୍ଟ୍ରୋଲ।
ସେ ଆଲାରାମ ଭାଉଜ ଟିକେ ବନ୍ଦ କଲ। ସେ କାହାର ଆଲାରାମ ବାଜୁଛି?
ମୋରି।
10ଟା 7।
କଣ?
ମୋ ଦେହ।
ତୁ ଉଠୁନୁ, ଉଠୁଛୁ ତ ଅହର ତ ଦାବୁଛି ଆଉ ଉଠ। କଣ ସିଏ? ମୁଁ ରଖିଥିଲି ନା ତମ ପାଇଁ, ଦେଖିଆ ମୁଁ ତମକୁ ଦେବି ନା। ଦେଖନ୍ତୁ, ଏ ଚକୋଲେଟ ଆଣିଥିଲା କିଏ? ଉଦାମ। ଏଇଟା ମୁଁ ରଖିଥିଲି ଗୁଡୁଲୁ ପାଇଁ। ନିଅ, ହାପି ବାର୍ଥଡେ ତମର, ହାପି ବାର୍ଥଡେ।
Thank you କହ।
କୋଉ ଦିନ?
ଛି ମାନା।
ଆଜି ଯୋଉ ଅଙ୍କଲ ଆଣ୍ଟି ଦେଇଛନ୍ତି ଯୋଉ ଚକୋଲେଟ, thank you ଜଣେଇ ଦିଅ। Thank you aunty.
ଏଇଟା ଆଣ୍ଟି ନୁହଁ, ଏଇଟା ମାମା।
ନାଇଁ, କ୍ୟାମେରାକୁ ଚାହିଁ କୁହ, thank you aunty.
ଓ, କ୍ୟାମେରାକୁ କୁହ ଆଣ୍ଟି।
ଆଉ ମୁଁ କହିବି ମାୟା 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 ମାୟା।
ବୋଉଲ, ଗରିଲା ଉଠିଲା ହିପୋପଟାମସ୍ ଦେଖ। ମତେ ଦେଖିଲି ନା ହିପୋପଟାମସ୍। ହେଲୁ, ମୋ କ୍ୟାମେରା ବନ୍ଦ, ଲାଇଟ୍ ଜଲ୍ଦି ପଳେଇଲା।
ମୁଁ ହେଲେ ମୁଁ ହାତୀ।
ଦୂରକୁ ଗଲୁ। ସେ ହିପୋପଟାମସ୍ ହେଲେ ଇଏ ହାତୀ।
ଇଏ ଗୋଡ଼ି
କଣ ହେଲା କି? ଓ ହେଇବା, ସେଇଠି ଚୁନି ପୁରେଇଛି, ତା ନାଞ୍ଜ କରିଛି, ସେଥିପାଇଁ ସେ ମାନାଇର।
ମୁଁ ଉଠିଗଲା।
ସେଇଥିପାଇଁ ସେ ଓ ହେଇ ଦେଖ।
ସିଏ ବି ଜାଣିନି ଏପର୍ଯ୍ୟନ୍ତ।
ଆରେ କଣ ଦେ?
ମୂର୍ଖଟା। ଏ ମୂର୍ଖ।
କଣ?
କଣ ହେଇଛି ଦେଖିଲୁ ମାନାର? କଣ ହେଇଛି?
ଓ।
ତ ଆଜି ପାଇଁ ମୁଁ ବ୍ଲଗ୍ଟି ରଖୁଛି। କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ।